ହ୍ୟାଲୋ, ହାଏ, ନମସ୍କାର। Thank you very much. ଆପଣ ମୋର ପଛ ଭିଡ଼ିଓରେ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଫଟୋ ଗୁଡ଼ିକ ହେଉଛି ଗଜପତି ଉତ୍ସବର। ଇଏ ହେଲେ ମୋ ମାଉସୀ, ଝୁନୁ ମାଉସୀ, ଆଣ୍ଡ ମୁଁ ପିଲାବେଳୁ ତାଙ୍କରି ପାଖରେ କୋଳରେ ବଡ଼ ହେଇଛି। ଏବଂ ଇଏ ହେଲା ଗଜପତି ମହୋତ୍ସବର ବ୍ୟୁଟିଫୁଲ୍ ଷ୍ଟେଜ୍, ଯେଉଁଥିରେ କି ପାରଳାଖେମୁଣ୍ଡି ପ୍ୟାଲେସ୍ର ଲୁକ୍ ଦିଆଯାଇଛି। ଆଣ୍ଡ ଗଜପତି ମହୋତ୍ସବ ହେଇଥିଲା ଜାନୁଆରୀ 22, 23, 24ରେ 2023 ମସିହା, ଯେଉଁଥିରେ କି ଆମମାନେ ଯାଇଥିଲୁ ଆଙ୍କରିଂ କରିବା ପାଇଁ। ଆଣ୍ଡ 3 ଦିନ ଧରି ଆମେ ଆଙ୍କରିଂ କରିଥିଲୁ। ସୋ 3 ଦିନ ବହୁତ ବ୍ୟୁଟିଫୁଲି ଆମେ ସ୍ପେୟାର କରିଥିଲୁ। 3ରୁ 4 ଡେ ବି ହେଉଥିଲା। ଆଣ୍ଡ ସୋ ଏଇ 3 ଦିନ ପାଇଁ ଆମମାନେ ବୁକ୍ ହେଇଥିଲୁ ଏବଂ 3 ଦିନ ପାଇଁ ଯେଉଁ ବୁକ୍ ହେଇଥିଲୁ, ସେଥିପାଇଁ ଗୁରୁ ରଘୁନାଥ ପାତ୍ର ଆମକୁ ନିମନ୍ତ୍ରଣ ଦେଇଥିଲେ ଏବଂ ସମସ୍ତଙ୍କ ପାଖରେ ପରିଚୟ ମଧ୍ୟ କରିଥିଲେ। ଯେହେତୁ ପାରଳାଖେମୁଣ୍ଡି ମୋ ନିଜ ଗାଁ, ତେଣୁ ଗାଁ ମାଟିରେ ଏଇ ପ୍ରୋଗ୍ରାମ୍ କରିବାର ସୁଯୋଗ ପାଇଥିଲି, ବହୁତ ଖୁସି ହେଇଥିଲି। ଗୁଡି ବି ବହୁତ ହ୍ୟାପି ହେଇଥିଲେ, କାରଣ ଦିନବେଳେ ଆମେ ବୁଲାବୁଲି କରୁଥିଲୁ, ପାରଳାଖେମୁଣ୍ଡିକୁ ଡିସ୍କଭର କରୁଥିଲୁ, ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନକୁ ଯାଇଥିଲୁ। ଏବଂ ଇଏ ହେଲେ ଆଦର୍ଶ ଭାଇ, ଓଟିଭିର ରିପୋର୍ଟର, ଏବଂ ଗୁରୁ ରଘୁନାଥ ପାତ୍ର ସାଙ୍ଗରେ ଅଛନ୍ତି। ପ୍ରଶାସନଙ୍କ ସହିତ ମଧ୍ୟ ସମୟ ବିତିଥିଲା ଏବଂ ସରକାରୀ ସ୍ତରରୁ ବହୁତ ବଢ଼ିଆ ସହଯୋଗ ମିଳିଥିଲା। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଜଣ ଅତିଥି ମଧ୍ୟ ଯାଇଥିଲେ, ଲାଇକ୍ ନାବିଆ ଯାଇଥିଲେ, ସୂର୍ଯ୍ୟମୟୀ ଯାଇଥିଲେ ଅଭିନେତ୍ରୀ, ପାଗଲ ରବି ଯାଇଥିଲେ comedian, and the great actor, choreographer and dance Prince Krishna Reddy ଯାଇଥିଲେ, ଯାହାଙ୍କ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ବି ସେଠି ପରଫର୍ମାନ୍ସ ଦେଇଥିଲେ। ସୋ ସେଠି ଆମେ ବହୁତ ବଢ଼ିଆ ଟାଇମ୍ ବିତିଥିଲା ଏବଂ ବହୁତ ବଢ଼ିଆ ସମୟ ଆମେ ବିତେଇଥିଲୁ। ଯେତେବେଳେ ଷ୍ଟେଜ୍ରେ ପ୍ରୋଗ୍ରାମ୍ ନଥିଲା, ଏଇଟା ତଳେ ଆମେ ସେଲ୍ଫି ନେବାରେ ବ୍ୟସ୍ତ ରହୁଥିଲୁ। ସୋ 3 ଦିନର ଆଟାୟାର ସହିତ ଆମେ ବହୁତ ବଢ଼ିଆ ଟାଇମ୍ ବିତେଇଥିଲୁ ଗଜପତି ମହୋତ୍ସବରେ। ସୋ ଆପଣଙ୍କ ଅଞ୍ଚଳରେ ବି ମହୋତ୍ସବ ହେଲେ ଆମକୁ ନିମନ୍ତ୍ରଣ କରିପାରିବେ, ଆମେମାନେ ଯିବୁ, ଆପଣଙ୍କ ସହିତ କିଛି ସମୟ ବିତେଇବାର ସୁଯୋଗ ମିଳିବ। ଆଣ୍ଡ ଯେଉଁ କଥାଟି କହିବା ପାଇଁ ଚାହୁଁଛି କି Gajapati is a very beautiful district ଏବଂ ଏ ଗଜପତିକୁ ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ କେବେ ଯାଆନ୍ତୁ। ପାରଳାଖେମୁଣ୍ଡି ରାଜାଙ୍କ ପ୍ୟାଲେସ୍ ବାହାରୁ ବୁଲିବେ ଏବଂ ଆଉ ଗୋଟେ ପ୍ୟାଲେସ୍ ଅଛି, ଯେଉଁଟାକି ଭିତରୁ ବୁଲିବାର ସୁଯୋଗ ପାଇବେ ଏବଂ ଯେଉଁଠିକି ଅନେକ ଗୁଡ଼ିଏ ସିନେମା ମଧ୍ୟ ସୁଟିଂ ହେଇଛି। ସୋ ପାରଳାଖେମୁଣ୍ଡିକୁ ଏନ୍ଜୟ କରିପାରିବେ। ପାରଳାଖେମୁଣ୍ଡିରେ ଗଣ୍ଡା ହାତୀ ଅଛି, ବହୁତ ବ୍ୟୁଟିଫୁଲ୍ ଝରଣା, ମହେନ୍ଦ୍ରଗିରି ଅଛି, ଓଡ଼ିଶାର ହାଇଏଷ୍ଟ ପିକ୍ ପଏଣ୍ଟରେ ଥିବା ଶିବ ମନ୍ଦିର ଏବଂ ତାକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ବାଟରେ ଆପଣ ଆସିଲା ବେଳେ ଜିରାଙ୍ଗ ଦେଖିପାରିବେ, ତପ୍ତପାଣି ଦେଖିପାରିବେ। ଏସବୁ ଜାଗାକୁ ମଧ୍ୟ ଆପଣମାନେ ଏନକ୍ୟାସ୍ କରିପାରିବେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଏବଂ ନିଜ ଟୁରିଂ ମାଧ୍ୟମରେ। ସୋ ଇଏ ହେଲେ ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଯାହାଙ୍କ ସହିତ ଆମେ ସମୟ ବିତିଥିଲା, ଗୁରୁ ରଘୁନାଥ ପାତ୍ର ଏବଂ ସେଠି ମୋ ରିଲେଟିଭ୍ସ ମାନେ ମଧ୍ୟ ଆସିଥିଲେ, ରିଲେଟିଭ୍ସ ଭଉଣୀମାନେ ଆସିଥିଲେ, ଇଏ ବି ଭାଇ ହେବେ। ଏବଂ ସୋ ଗୁରୁମାନଙ୍କ ସହ ରିଲେଟିଭ୍ ମାନଙ୍କ ସହିତ ସମୟ ମଧ୍ୟ ବିତିଥିଲା ଏବଂ ମୋ ମାଉସୀ ଝିଅ ଅନିତା ମଧ୍ୟ ସେଠି ଆସିଥିଲା ତା ପରିବାରକୁ ନେଇକି ଏବଂ ଭାଇନା ପ୍ରଥମେ ଦେଖିକି ଗଲେ ଏବଂ ତାପରେ ପରିବାରକୁ ଡାକିଥିଲେ। ଆଉ ଇଏ ମୋ ଭଉଣୀ, ମାମୁଁ ଝିଅ ଭଉଣୀ ଏବଂ ବର୍ତ୍ତମାନ ବହୁତ ଆଗକୁ ବଢ଼ିଲାଣି, ଭଲ ପାଠ ପଢ଼ୁଥିଲା, ଚାକିରି ମଧ୍ୟ କଲା। ଇଏ ହେଲା ଅନିତା, ଅନିତାର ପିଲାମାନେ, ଭାଇନା ମଧ୍ୟ ଅଛନ୍ତି ସାଙ୍ଗରେ। ସୋ ତା ପରଦିନ ମଧ୍ୟ ଆମେ ଅନିତା ଘରକୁ ବି ଯାଇଥିଲୁ। ସୋ କିଛି ଟାଇମ୍ ବି ବିତେଇଥିଲା। ଆଣ୍ଡ ଇଏ ଥିଲା ବ୍ଲଗ୍ସ। ଆଉ ଇଏ ହେଲା the very beautiful singer, actress, entrepreneur Nabia Jayati ଏବଂ ପ୍ୟାଲେସ୍ ଆଗରେ ବି ଫଟୋ ଦେଖିଲେ। Thank you very much, bye, take care and love you all. Share କରୁଥିବେ, ସବସ୍କ୍ରାଇବ୍ ବି କରୁଥିବେ। ବାଇ।